ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଦଶମ ଶ୍ରେଣୀ ପଢ଼ି ସାରିଲା ପରେ କେଉଁ କେଉଁ ଦିଗକୁ ପଢ଼ିପାରିବେ, କେଉଁ କେଉଁ ପାଠ ପଢ଼ିଲେ ଆପଣଙ୍କୁ କେଉଁଭଳି ଭାବରେ ଚାକିରି ମିଳିବ ଏବଂ କେଉଁ ପାଠ ପଢ଼ିଲେ ଆପଣଙ୍କୁ ଅଧିକ ଦରମା ମିଳୁଥିବା ଚାକିରି ମଧ୍ୟ ମିଳିପାରିବ। ଏମିତି କିଛି ପାଠ ଅଛି ଯାହା କିଛି ଯଦି ଆପଣ ପଢ଼ନ୍ତି, ତାହେଲେ ଆପଣଙ୍କୁ ଏଠାରେ ମାସକୁ 1 ଲକ୍ଷ ଟଙ୍କାର ସାଲେରୀ ମଧ୍ୟ ମିଳିପାରିବ ମାତ୍ର ଦଶମ ଶ୍ରେଣୀ ପରେ ହିଁ। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ସାଧାରଣତଃ ସବୁ ପିଲା ଦଶମ ପାସ୍ କରିସାରିଲା ପରେ ସେ ଟ୍ରାଡିସନାଲ ୱେରେ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ହିଁ କରିଥାନ୍ତି। ତ ଆଉ କିଛି କୋର୍ସ ଅଛି ଯାହା କିଛି ଆପଣ ଯଦି ଦଶମ ପରେ କରନ୍ତି, ତାହେଲେ ଆପଣଙ୍କୁ ଶୀଘ୍ର ଚାକିରି ମିଳିବ ଏବଂ ଆର୍ଟ୍ସ, କମର୍ସ, ସାଇନ୍ସ ଠାରୁ ମଧ୍ୟ ଅଧିକ ଦରମା ଆପଣଙ୍କୁ ମିଳିବ। ତ ସର୍ବପ୍ରଥମେ ଆମେ ଜାଣିନେବା ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ଗୋଟେ ପିଲା କ'ଣ କ'ଣ ପାଠ ପଢ଼ିପାରିବ। ଦେଖନ୍ତୁ, ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ଇଣ୍ଟରମିଡ଼ିଏଟ୍ ବା +2 କରିପାରିବ ଗୋଟେ ପିଲା। ଏହା ଛଡ଼ା ଡିପ୍ଲୋମା ବା ପଲିଟେକ୍ନିକ୍ କରିପାରିବ, ITI କରିପାରିବ ଗୋଟେ ପିଲା। ଏହାପରେ ପାରାମେଡ଼ିକାଲରେ ଯାଇପାରିବ ଗୋଟେ ପିଲା। ଏହା ଛଡ଼ା କିଛି ସର୍ଟ ଟର୍ମ କୋର୍ସ ମଧ୍ୟ ଅଛି, ଯାହା କିଛି ଦଶମ ଶ୍ରେଣୀ ପଢ଼ି ସାରିଲା ପରେ କରିପାରିବ। ତ ଏଠାରେ ଦେଖିବା, ଦଶମ ପରେ ଯଦି ଗୋଟେ ପିଲା +2 କରୁଛି, ତାହେଲେ କେଉଁ କେଉଁ ଦିଗରେ ସେ +2 କରିପାରିବ। ଦେଖନ୍ତୁ, ଏଠାରେ +2 ପାଇଁ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ଅଛି। ଏହା ଛଡ଼ା ଭୋକେସନାଲ ମଧ୍ୟ ଅଛି। ତା ଛଡ଼ା ଯଦି ସେ +2 ପରେ ଡିପ୍ଲୋମା କରୁଛି, ତାହେଲେ କେଉଁ କେଉଁ ବ୍ରାଞ୍ଚରେ ସେ ଡିପ୍ଲୋମା କରିପାରିବ, ତାହା ସବୁ ଜାଣିନେବା। ଯଦି ଆପଣ +2 ପରେ ଡିପ୍ଲୋମା କରୁଛନ୍ତି, ତାହେଲେ mechanical engineering, chemical engineering, civil engineering, electronics engineering, electronics and electrical engineering, computer science engineering, automobile engineering, mining engineering, ଏହିସବୁ ଦିଗରେ ଆପଣମାନେ ଡିପ୍ଲୋମା ବା ପଲିଟେକ୍ନିକ୍ କରିପାରିବେ। ଯଦି ଆପଣ ଦଶମ ପରେ ITI କରୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ଟ୍ରେଡ୍ ଅଛି, ସେଇ ଟ୍ରେଡ୍ରେ ଆପଣ ITI କରିପାରିବେ। ମୁଁ ଆପଣଙ୍କୁ ଭଲ ITI suggest କରିଛି। ତାହା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେହି ଲିଙ୍କରେ ଯାଇକି ଆପଣମାନେ ଭିଡ଼ିଓଟି ଦେଖିପାରିବେ। ଓଡ଼ିଶାରେ ଗୋଟେ ନମ୍ବର 1 ITI ଅଛି, ଯେଉଁଠାରେ କି ଆପଣ ITI ପାଠ ପଢ଼ିପାରିବେ। ତ ଏବେ ଜାଣିନେବା, ଯଦି ITI ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଦଶମ ପରେ, ତାହେଲେ କେଉଁ କେଉଁ ଦିଗରେ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ITIରେ ଅନେକ ଗୁଡ଼ିଏ ଟ୍ରେଡ୍ ଅଛି, ଯେମିତିକି fitter, electrician, machinist, welder, plumber, carpenter, diesel mechanic, ଏସବୁ ଅନେକ ଗୁଡ଼ିଏ ଟ୍ରେଡ୍ ଅଛି। ତ ଯଦି ଆପଣ ITI କରିବା ପାଇଁ ଚାହୁଁଛନ୍ତି, ତାହେଲେ ITI ମଧ୍ୟ କରିପାରିବେ। ଏଠାରେ ମୁଁ ଆପଣଙ୍କୁ କହି ରହୁଛି ITIରେ କ'ଣ ଆପଣଙ୍କୁ ପଢ଼ାଯାଇଥାଏ। ଦେଖନ୍ତୁ, ITIରେ ଆପଣଙ୍କୁ ବେସିକ୍ସ ଆପଣଙ୍କୁ ପଢ଼ାଯାଇଥାଏ, ଯାହା ମାଧ୍ୟମରେ କି ଆପଣମାନେ ତାହା କିଛି ଶିଖି ସାରିଲା ପରେ କୌଣସି ଇଣ୍ଡଷ୍ଟ୍ରିରେ ଶୀଘ୍ର ଚାକିରି କରିପାରିବେ। ଏଠାରେ କେଉଁ ମସିନ୍କୁ କେମିତି ଅପରେଟ୍ କରାଯାଏ, କେମିତି ଆପଣ ୱେଲ୍ଡିଂ କରିବେ, କେମିତି ଆପଣ ଯାହା କିଛି ସଜାଇବେ, ତାହା ସବୁ ବେସିକ୍ ଜିନିଷ ଆପଣଙ୍କୁ ITIରେ ବତାଯାଇଥାଏ। ଯାହା କିଛି ଜାଣିଲା ପରେ ଆପଣମାନେ କୌଣସି ବଡ଼ କମ୍ପାନୀରେ ଚାକିରି ପାଇପାରିବେ। ତାପରେ ଆସୁଛି ପାରାମେଡ଼ିକାଲ। ପାରାମେଡ଼ିକାଲରେ ମଧ୍ୟ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, କୌଣସି ଆପଣ ଡକ୍ଟରୀ ଲାଇନ୍କୁ ଯାଇପାରୁନାହାନ୍ତି ବହୁତ ବଡ଼ କୋର୍ସ କରିକି, ତାହେଲେ ଆପଣ ଏଇ ଜାଗାରୁ ମଧ୍ୟ ଯାଇପାରିବେ। ପାରାମେଡ଼ିକାଲରେ ଆପଣଙ୍କୁ DMLT, DCG, DU, DUTT ଏଇସବୁ କୋର୍ସ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ। ଏଠାରେ ଯଦି ଆପଣ ପାରାମେଡ଼ିକାଲରେ ଯାଆନ୍ତି, ତାହେଲେ ଆପଣ ନର୍ସିଂ କରିପାରିବେ, ନର୍ସ ବନିପାରିବେ। ଏହା ଛଡ଼ା ଆପଣ କୌଣସି ପାଥୋ ଲ୍ୟାବ୍ ମଧ୍ୟ ଖୋଲିପାରିବେ। ଏସବୁ ଆପଣଙ୍କର ପାରାମେଡ଼ିକାଲରେ ଯାଇକି ଆପଣ ପଢ଼ିପାରିବେ, ଯାହାକି ଦଶମ ପରେ। ତାପରେ ଆପଣ ପାଞ୍ଚରେ ଆସିଯାଉଛି ସର୍ଟ ଟର୍ମ କୋର୍ସ। ଯଦି ଆପଣ ଦଶମ ପରେ କୌଣସି ସର୍ଟ ଟର୍ମ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସର୍ଟ ଟର୍ମ କୋର୍ସ କରିପାରିବେ। ଯଦି ଆପଣ ସର୍ଟ ଟର୍ମ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆଗକୁ ଦଶମ ପରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏହିସବୁ ସର୍ଟ ଟର୍ମ କୋର୍ସ କରିକି ଭଲ ଚାକିରିଟିଏ ପାଇପାରିବେ। ଏଠାରେ ଦଶମ ପରେ ସର୍ଟ ଟର୍ମ କୋର୍ସ ଅଛି PGDCA, DCA, Tally, animation, web designing, graphics designing, ଏହିସବୁ ଆପଣଙ୍କର ସର୍ଟ ଟର୍ମ କୋର୍ସ ଅଛି, ଯାହା କିଛି ଆପଣ ଦଶମ ପରେ ମଧ୍ୟ କରିପାରିବେ ଏବଂ ଭଲ ଚାକିରି ପାଇପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କୁ ଯେଉଁ ଡିପାର୍ଟମେଣ୍ଟ ଭଲ ଲାଗୁଛି, ଯେଉଁ ସବଜେକ୍ଟ ଭଲ ଲାଗୁଛି, ସେଇ ସବଜେକ୍ଟ ହିଁ ଆପଣ ଯାଆନ୍ତୁ। ଏଠାରେ କାହାର ଦେଖାଦେଖିରେ କୌଣସି ବି ଡିପାର୍ଟମେଣ୍ଟ, କୌଣସି ବି କୋର୍ସ ଆପଣ କରିନିଅନ୍ତୁ ନାହିଁ। ଅନେକ ପିଲା ଟ୍ରେଡିସନାଲ ୱେରେ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ କରିଦିଅନ୍ତି, କିନ୍ତୁ ତାଙ୍କ ପାଖରେ ଅନ୍ୟ ମଧ୍ୟ ବିକଳ୍ପ ଅଛି। ସେ ପିଲା ଚାହିଁଲେ ଭୋକେସନାଲ, ITI, diploma ମଧ୍ୟ କରିପାରିବ ଏବଂ ଆର୍ଟ୍ସ, କମର୍ସ ପିଲାଙ୍କଠାରୁ ଅଧିକ ଦରମା ପାଉଥିବା ଚାକିରି ମଧ୍ୟ ସେ କରିପାରିବ। କିନ୍ତୁ ଅନେକ ପିଲା ତାଙ୍କ ସାଙ୍ଗର ଦେଖାଦେଖି ଆର୍ଟ୍ସ, କମର୍ସ, ସାଇନ୍ସ ମଧ୍ୟ ପଳେଇଯାଆନ୍ତି। ଏବଂ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସରେ ବର୍ତ୍ତମାନ ସବୁ ପିଲା କରୁଛନ୍ତି, ତାହେଲେ ଆର୍ଟ୍ସ, କମର୍ସ, ସାଇନ୍ସରେ ବର୍ତ୍ତମାନ ଅନେକ କମ୍ପିଟିସନ୍ ଅଛି। ଯଦି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କଲା ପରେ ଭଲ ଚାକିରି କରିବି, ତାହେଲେ ଏଠାରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ଏଥିପାଇଁ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବଂ ଏଠାରେ ଆପଣ ଜାଣି ରଖନ୍ତୁ, ଲକ୍ଷେ ଜଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଠାରେ ଜାଣିପାରୁଥିବେ 100ରୁ 200ଟା ହିଁ ଭେକେନ୍ସି ଥିବ। ତ ସେତେ କମ୍ପିଟିସନ୍ରେ ଆପଣ ଯଦି ପଢ଼ିପାରିବେ, ତାହେଲେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ମଧ୍ୟ କରିପାରିବେ। କିମ୍ବା ଆର୍ଟ୍ସ, କମର୍ସ, ସାଇନ୍ସରେ କୌଣସି ଆପଣ ଆଗକୁ ଡିଗ୍ରୀ କରିବା ପାଇଁ ଚାହୁଁଛନ୍ତି, PhD, PG କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାହା କିଛି କରିପାରନ୍ତି। ସେଇଟାରେ ମଧ୍ୟ ଆର୍ଟ୍ସ, କମର୍ସ, ସାଇନ୍ସରେ ଆପଣମାନେ ଭଲ ଚାକିରି ପାଇପାରିବେ।
ତ ଏବେ ଆମେ ଜାଣିନେବା ଆର୍ଟ୍ସ, କମର୍ସ, ସାଇନ୍ସ କଲା ପରେ ଆପଣଙ୍କୁ କ'ଣ କ'ଣ ଚାକିରି ମିଳିବ। ସର୍ବପ୍ରଥମେ ଆମେ ଜାଣିନେବା ଆର୍ଟ୍ସ। ଆର୍ଟ୍ସ ଯଦି ଆପଣମାନେ କରନ୍ତି, ତାହେଲେ ଆର୍ଟ୍ସ ପରେ ପରେ ଆପଣ ଗ୍ରାଜୁଏସନ୍ କରିପାରିବେ। ଆର୍ଟ୍ସ ପରେ ତାପରେ ପିଜି, ପିଏଚ୍ଡି ମଧ୍ୟ କରିପାରିବେ କୌଣସି ସବଜେକ୍ଟରେ। ଯଦି ଏଠାରେ ଆର୍ଟ୍ସ ପଢ଼ନ୍ତି ଆପଣ, ତାହେଲେ କ'ଣ କ'ଣ ବନିପାରିବେ ଦେଖନ୍ତୁ। ଏଠାରେ ଆପଣମାନେ ଦେଖନ୍ତୁ, ଟିଚର ବନିପାରିବେ। ଏହାଛଡ଼ା ଆପଣମାନେ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦେଇପାରିବେ, ଯେମିତି ୟୁପିଏସ୍ସି, ଏସ୍ଏସ୍ସି, ଏସବୁ ଏକ୍ଜାମ୍ ଗୁଡ଼ିକ ଆପଣ ଦେଇପାରିବେ ଏବଂ ଭଲ ଦିଗରେ ଆପଣ ଯାଇକି ଆର୍ଟ୍ସ ମାଧ୍ୟମରେ ମଧ୍ୟ ଚାକିରି କରିପାରିବେ। ଏହାଛଡ଼ା ଲୟର ବା ଓକିଲ ମଧ୍ୟ ବନିପାରିବେ ଆର୍ଟ୍ସ କରିକି। ତାପରେ ଦେଖିବା ଆମେ କମର୍ସ କରିକି ଆପଣମାନେ କ'ଣ ସବୁ କରିପାରିବେ। ଯଦି ଏଠାରେ ଆପଣ କମର୍ସ ପଢ଼ନ୍ତି, କମର୍ସ ପଢ଼ି ସାରିଲା ପରେ ଆପଣ କୌଣସି କମ୍ପାନୀରେ ମ୍ୟାନେଜର ହେଇପାରିବେ, କୌଣସି ଜାଗାରେ ସିଇଓ ହେଇପାରିବେ। ଏଠାରେ କୌଣସି ଆପଣ ମ୍ୟାନେଜମେଣ୍ଟ କ୍ଷେତ୍ରକୁ ଯାଇପାରିବେ ଯଦି ଆପଣ କମର୍ସ ପଢ଼ୁଛନ୍ତି। ଏହାଛଡ଼ା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ବନିପାରିବେ ଆପଣ କମର୍ସ ପଢ଼ି ସାରିଲା ପରେ। ତାପରେ ଦେଖିବା ଆମେ ସାଇନ୍ସ ପରେ କ'ଣ କରିବେ। ସାଇନ୍ସ ପରେ ବେସିକାଲି ଦୁଇଟି ହିଁ ବଡ଼ ବଡ଼ ଅପସନ୍ ଆସୁଛି, ଯାହା କିଛି ଆପଣ ବନିପାରିବେ, ଡକ୍ଟର, ଇଞ୍ଜିନିୟର। ଏହା କିଛି ଯଦି ଆପଣ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ସାଇନ୍ସ ପଢ଼ିବା ପାଇଁ ପଡ଼ିବ। ସାଇନ୍ସ ପଢ଼ିକି ଆପଣ ଡକ୍ଟର, ଇଞ୍ଜିନିୟର ବନିପାରିବେ। ଏହା ଛଡ଼ା ଆପଣ ସାଇନ୍ସ ପଢ଼ିଥିଲେ ୟୁପିଏସ୍ସି, ଏସ୍ଏସ୍ସି ଏଇଭଳି ଏକ୍ଜାମକୁ ମଧ୍ୟ କ୍ରାକ୍ କରିପାରିବେ। ଏଇସବୁ ଏଇଭଳି କମ୍ପିଟିଟିଭ୍ ଏକ୍ଜାମରେ ମଧ୍ୟ ଆପଣ ପକାଇ ପାରିବେ ଏବଂ ସେଇଠାରେ ଆପଣ ସିଲେକ୍ସନ୍ ହେଲା, ସେଇ ହିସାବରେ ଆପଣମାନେ ଚାକିରି ମଧ୍ୟ ପାଇପାରିବେ। ଏ ତ ଥିଲା ଆର୍ଟ୍ସ, କମର୍ସ ଏବଂ ସାଇନ୍ସ। ତ ବର୍ତ୍ତମାନ ଆସନ୍ତୁ ଦେଖିବା, ଆଇଟିଆଇରେ ଆପଣମାନେ ଯଦି ପଢ଼ନ୍ତି, ତାହେଲେ ଆଗକୁ କ'ଣ କରିପାରିବେ। ଆଇଟିଆଇରେ ପଢ଼ି ସାରିଲା ପରେ ଆପଣ ଆଗକୁ ହାୟର ଷ୍ଟଡି କରିପାରିବେ, ଡିପ୍ଲୋମା କରିପାରିବେ। ଏହାଛଡ଼ା ଯଦି ଆପଣ ଆଇଟିଆଇ ପରେ ହିଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନେକ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀ ଅଛି, ଯେଉଁ ଜାଗାରେ କି ଆସେମ୍ବଲ୍ କରାଯାଏ। ଏସବୁ କମ୍ପାନୀ ଗୁଡ଼ିକରେ ଆପଣ କାମ କରିପାରିବେ। ଏହାଛଡ଼ା ଆଇଟିଆଇ ପରେ ରେଲୱେରେ ଭଲ ଭ୍ୟାକେନ୍ସି ଆସିଥାଏ। ପ୍ରତିବର୍ଷ ରେଲୱେ ତାର କମ୍ପିଟିଟିଭ୍ ଏକ୍ଜାମ୍ କଣ୍ଡକ୍ଟ କରାଇଥାଏ। ଆପଣ ଗ୍ରୁପ୍ ଡି ପୋଷ୍ଟ ଯାହା କିଛି ଆସିଥାଏ, ସବୁ ଆଇଟିଆଇ ତରଫର ପିଲା ଯାଇଥାନ୍ତି ଏବଂ ଏଠାରେ ଆପଣ ଆଇଟିଆଇ ପରେ ରେଲୱେରେ ଭଲ ଚାକିରି ପାଇପାରିବେ। ଏଠାରେ ଯଦି ଆପଣ ଡିପ୍ଲୋମା କରନ୍ତି, ତାହେଲେ କ'ଣ କରିପାରିବେ ଦେଖନ୍ତୁ। ଡିପ୍ଲୋମା ପରେ ଆପଣ ସିଧାସଳଖ ବିଟେକ୍ କରିପାରିବେ ଏବଂ ସିଧାସଳଖ ଆପଣ ଗୋଟେ ଇଞ୍ଜିନିୟର ବନିପାରିବେ। ଯଦି ଆଗକୁ ଆପଣ ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିପ୍ଲୋମା ମଧ୍ୟ କରିକି ଡିପ୍ଲୋମା ପରେ ବିଟେକ୍, ଏମବିଏ ବା ଏମଟେକ୍ ମଧ୍ୟ କରିପାରିବେ। ତାପରେ ଭଲ ଭାବରେ ଆପଣ ଗୋଟେ ଇଞ୍ଜିନିୟର ବନିକି ମାସକୁ ଲକ୍ଷେ ଟଙ୍କା ଦରମା ପାଉଥିବା ଚାକିରି ମଧ୍ୟ ଆପଣ କରିପାରିବେ। ଏହାଛଡ଼ା ଆଉ ଗୋଟିଏ କୋର୍ସ ମଧ୍ୟ ଅଛି, ଯଦି ଆପଣ ଦଶମ ପରେ ତାହା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତାହା ହେଲା ହୋଟେଲ ମ୍ୟାନେଜମେଣ୍ଟ। ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି hotel management. Hotel management course ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଦଶମ ପରେ କିମ୍ବା +2 ପରେ କରିପାରିବେ। ଅନେକ ଗୁଡ଼ିଏ ହୋଟେଲ ମ୍ୟାନେଜମେଣ୍ଟ କଲେଜ ଅଛି, ଯେଉଁ ଜାଗାରେ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ାଇଥାନ୍ତି। ସେଠାରେ ଅନେକ ଗୁଡ଼ିଏ ସବଜେକ୍ଟ ଅଛି, କେମିତି ଆପଣ କ୍ଲାଏଣ୍ଟ ମ୍ୟାନେଜ କରିବେ, କେମିତି ଆପଣ ଭଲ ରାନ୍ଧିବେ, କୁକିଂ କରିବେ, ତାହା କିଛି ଅନେକ ଜିନିଷ, ଅନେକ ସବଜେକ୍ଟ ୱାଇଜ୍ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ ପଢ଼ାଇଥାନ୍ତି। ତ ଯଦି ଆପଣ ଦଶମ ପରେ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହୋଟେଲ ମ୍ୟାନେଜମେଣ୍ଟ ବାବଦକୁ ମଧ୍ୟ ପଢ଼ିପାରିବେ ଏବଂ ସେଇ ଜାଗାରେ ଆପଣଙ୍କୁ ଭଲ ଦରମା ମିଳିବ। ତ ଦେଖନ୍ତୁ, ଏଇସବୁ ଆପଣଙ୍କର ଦଶମ ଶ୍ରେଣୀ ପରେ ଆପଣ ପଢ଼ିବା ପାଇଁ ଚାହୁଁଥିଲେ ପଢ଼ିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଆପଣଙ୍କୁ କେଉଁ ଡିପାର୍ଟମେଣ୍ଟ, କେଉଁ ସବଜେକ୍ଟ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇ ଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।